Hello students, welcome back to our YouTube channel. ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ପ୍ରଥମ ପାଠ ସେଟ୍। ଠିକ୍ ଅଛି, ଆଜି ଆମେ ସେଟ୍ ବିଷୟରେ ପଢ଼ିବା, ଯେଉଁଟାକି ଆପଣମାନେ ଆଗରୁ ମାନେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ କେବେ ବି ପଢ଼ିନଥିବେ। ଠିକ୍ ଅଛି, ବହୁତ ସୁନ୍ଦର ଭାବରେ ଆମେ ବୁଝିବା ସେଟ୍ କ'ଣ, ସବୁକିଛି ପଢ଼ିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କ'ଣ ହେବ ନା ଆମର କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ଆଉ ଗୋଟେ କଥା ମନେ ରଖନ୍ତୁ, ଆମର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ସେ ଲିଙ୍କରେ କ୍ଲିକ୍ କରି ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଯେକୌଣସି ଭିଡ଼ିଓ ଆସିବା ପୂର୍ବରୁ ପ୍ରଥମେ ଟେଲିଗ୍ରାମରେ ସେୟାର ହେଉଛି। ଓକେ, ତ ଦେଖ, ସେଟ୍ ପଢ଼ିବା ଆମେ। ଏବଂ ପିଲାମାନେ ସମସ୍ତେ ଜାଣିଛ ଯେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତ୍ୟେକ ଦିନ ସକାଳେ କେତେବେଳେ କ୍ଲାସ୍ ହେଉଛି ନା 8 ଏଏମ୍ରେ। ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ସକାଳେ ହେଉଛି 8ଟାରେ ଏବଂ ସନ୍ଧ୍ୟାବେଳେ ହେଉଛି 5ଟାରେ। ଠିକ୍ ଅଛି, ଏ ଟାଇମ୍ ଯାହା ମନେ ରଖିଦିଅନ୍ତୁ, ଏ ଦୁଇଟି ଟାଇମ୍ରେ ଆମର କ୍ଲାସ୍ ହେଉଛି। ତେଣୁ ୟୁଟ୍ୟୁବ୍ ସିଧାସଳଖ ଓପେନ୍ କରିବ ଏବଂ କିମ୍ବା ଟେଲିଗ୍ରାମକୁ ଯିବ, ସେଠୁ ଆପଣଙ୍କୁ ଲିଙ୍କ୍ ମିଳିଯିବ। ହେଲା, 8ଟା ବେଳେ ଏବଂ 5ଟା ବେଳେ ଏ ଦୁଇ ଟାଇମ୍ରେ ଆମର କ୍ଲାସ୍ ହେଉଛି। ତ ଦେଖ, ସେଟ୍ ମୁଁ ଯଦି କହିବି, ହେଲା କି, ତୁମକୁ କହିବି ସପ୍ତମ ଶ୍ରେଣୀର ବହିମାନଙ୍କର ସେଟ୍, ସପ୍ତମ ଶ୍ରେଣୀର, ତ କ'ଣ ଲେଖିବ କହିଲେ? ସେ ବହିରେ କ'ଣ କ'ଣ ଆସିବ? ଯେ ଗଣିତ ଥିଲା ଆମର, ନାଇଁ କି? ଗଣିତ ହଉ, ବିଜ୍ଞାନ ଥିଲା, ଆଉ କ'ଣ ଥିଲା କହିଲ? ସେ ଭିତରେ ଇଂରାଜୀ ଥିଲା। ଓକେ, ତାପରେ ଆଉ କ'ଣ ଥିଲା ଆମର? ସାହିତ୍ୟ ଥିଲା, ଇତିହାସ ଥିଲା, ଭୂଗୋଳ ଥିଲା। ଏସବୁ ଲେଖିବ ନା ନାହିଁ? ଏମିତି କହିବ ନା ନାହିଁ? ତେଣୁ ଏଇଟା ହେଉଛି କ'ଣ ଆମର ନା ସପ୍ତମ ଶ୍ରେଣୀର ସବୁ ବହିମାନଙ୍କର ସେଟ୍। ତାମାନେ ଯଦି ମୁଁ କହିବି ସପ୍ତମ ଶ୍ରେଣୀ ବହିମାନଙ୍କର ସେଟ୍, ତାହେଲେ କ'ଣ ଲେଖିଲେ ଯେ ସପ୍ତମ ଶ୍ରେଣୀର ସବୁ ଯାହା ବହି ଲେଖିଦେଲ। ହେଲା, ଠିକ୍ ସେମିତି ମୁଁ କହିବି ଆମର ସପ୍ତାହର ସାତ ବାରର ନାମ ବା ସପ୍ତାହର ସାତ ବାରକୁ ନେଇ ଗଠିତ ସେଟ୍। ତ ସେ ଭିତରେ କ'ଣ ରଖିବ ନା ରବି, ସୋମ, ମଙ୍ଗଳ, ଏମିତି କମା କମା ଦେଇକିରି ପୁରା କେଉଁ ଯାଏଁ ଲେଖିବ? ଶନି ପର୍ଯ୍ୟନ୍ତ ଲେଖିବ ନା ନାଇଁ? ତ ଏଇଟା ସବୁ କ'ଣ ଗୋଟିଏ ଗୋଟିଏ ନା ଏଗୁଡ଼ିକୁ ଆମେ କହିବା ସେଟ୍। ସେଟ୍ ମାନେ କ'ଣ ଯେ କିଛି ଉପାଦାନମାନଙ୍କର ସମାହାର, କିଛି ଉପାଦାନମାନଙ୍କୁ ଆମେ ଏକାଠି ଲେଖିବାକୁ ସେଟ୍ ବୋଲି କୁହାଯାଏ। ହେଲା, ତ ମନେ ରଖ ସମସ୍ତେ, ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ ବା କିଏ ସେଟ୍ ତତ୍ତ୍ୱକୁ ଆମମାନଙ୍କ ସାମ୍ନାକୁ ଆଣିଛନ୍ତି? ସେ ହେଉଛନ୍ତି ଜର୍ମାନର ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ହେଲା, ଯିଏକି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ଅଟନ୍ତି ବା ସେଟ୍ ତତ୍ତ୍ୱକୁ ଏହି ଆବିଷ୍କାର କରିଥିଲେ। ହେଲା, ତ ଏବେ ଦେଖିବା କ'ଣ ସେଟ୍ ଏବଂ ଏହାର ଉପାଦାନ। ମାନେ ଦେଖ, ଯଦି ମୁଁ କହିବି ଓଡ଼ିଶାର ଜିଲ୍ଲା ସମୂହ, ଏମାନଙ୍କୁ ନେଇ ଗଠିତ ସେଟ୍, ତ କ'ଣ ରଖିବ? ଓଡ଼ିଶାର 30ଟା ଜିଲ୍ଲା ଲେଖିବ, କମା କମା ଦେବ। ହେଲା କି? କ'ଣ ଲେଖିବ? ଓଡ଼ିଶାର ସବୁ ଜିଲ୍ଲା ଲେଖିବ, 30ଟା ଜିଲ୍ଲା ଲେଖିବ। ଆଉ ଏମିତି କରିବ। ସପ୍ତାହରେ ଦିନ ଗୁଡ଼ିକ ତାହେଲେ ସାତୋଟି ଯା ଦିନ ଲେଖିବ। ସେଓ, ଅଙ୍ଗୁର, କମଳା, ନଡ଼ିଆ ଫଳ ସମୂହ, ଫଳମାନଙ୍କର କମା କମା ଦେଇକରି ସେଟ୍ କରିଦେବ। ଗଣନ ସଂଖ୍ୟା, ଗଣନ ସଂଖ୍ୟାରେ କ'ଣ ଆସୁଛି? 1, 2, 3, କମା 4, କମା 5, କମା 6 ଏସବୁ ଆସୁଛି। ହେଲା, ତ ଏ ପ୍ରକାର ସବୁ ଯାହା ଆମେ କ'ଣ କରିପାରିବା ନା ଏମାନଙ୍କର ସେଟ୍ ସବୁ ଗଠନ କରିପାରିବା। ଠିକ୍ ଅଛି, ତାପରେ ଦେଖ, ସେଟ୍ର ଉପାଦାନ ମାନେ କ'ଣ ଦେଖିବା ଏବେ। ହେଲା, ସେଟ୍ର ଉପାଦାନ ମାନେ କ'ଣ ଯେ ଗୋଟେ ସେଟ୍ ଭିତରେ ଯିଏ ଯିଏ ରହୁଛି, ହେଲା କି, ମାନେ ଯାହାକୁ ନେଇକି ସେଟ୍ ଗଠିତ, ସେ ହେଉଛି ସେଟ୍ର ଉପାଦାନ। ମାନେ ଦେଖ, ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ, ସେଗୁଡ଼ିକ ସେଟ୍ର ଗୋଟିଏ ଉପାଦାନ ବୋଲି କୁହାଯାଏ। ହେଲା, ଏଇଟା ଉପାଦାନ ଲେଖିବ, କାହିଁକିନା ଉପାଦାନ ଲେଖିକିରି ମୁଁ ପ୍ରୋବ୍ଲେମରେ ପଡ଼ିଥିଲି। ଆମର ଯେତେବେଳେ ସ୍କୁଲରେ ଏକ୍ଜାମ୍ ହେଇଥିଲା, ମୁଁ କ'ଣ କରିଥିଲି କହିଲ? ଉପାଦାନକୁ ଉପାଦନ କରିଦେଇଥିଲି। ହେଲା, ଆକାର ଖାଲି ଛାଡ଼ି ଦେଇଥିଲି। ଏଥିପାଇଁ ମୋର 1 ମାର୍କ ମାଇନସ୍ ହେଇଥିଲା। ହେଲା କି? ଏଇଟା 1 ମାର୍କ କୋଶ୍ଚିନ୍ ଥିଲା ଯେ ସେଟ୍ର ଉପାଦାନ କହିଲେ କ'ଣ ବୁଝ? ମୁଁ ଉପାଦାନକୁ ଉପାଦାନ ଲେଖିଦେଇଥିଲି, ତେଣୁ ମୋର ପୁରା କୋଶ୍ଚିନ୍ ଆନ୍ସର୍ ଭୁଲ ଯାଇଥିଲା। ହେଲା, ବାକି ସବୁ ଠିକ୍ ଲେଖିଥିଲି। ତେଣୁ ଆପଣମାନେ ବି ଜମାରୁ ଏମିତି କରିବେନି, ଉପାଦାନ ଅଛି, ଉପାଦାନ ହିଁ ଲେଖିବେ। ହେଲା, ସେଟ୍ର ଉପାଦାନ ମାନେ କ'ଣ? ଯେଉଁ ବସ୍ତୁକୁ ନେଇ ସେଟ୍ ଗଠିତ। ମୁଁ କହିବି ସପ୍ତାହର ସାତ ବାରର ନାମ, ଉପାଦାନ କିଏ କିଏ? ରବି ଗୋଟେ ଉପାଦାନ ହେବ, ସେମିତିକା ସୋମ ଗୋଟେ ଉପାଦାନ ହେବ, ମଙ୍ଗଳବାର ଗୋଟେ ଉପାଦାନ ହେବ, ବୁଧବାର ଗୋଟେ ଉପାଦାନ ହେବ, ନା କି? ଏସବୁ କ'ଣ ଗୋଟିଏ ଗୋଟିଏ ଉପାଦାନ ଅଟନ୍ତି ଏବଂ ସବୁଯାକ ମିଶେଇକି ଏକାଠି ଲେଖିଦେଲେ ଆମେ କ'ଣ ବୋଲି କହିବା? ସେ ହେଉଛି ସେଟ୍। ହେଲା, ଦେଖ ତାପରେ କ'ଣ ଅଛି? ଇଂରାଜୀ ଭାଷାର ବର୍ଣ୍ଣମାଳାରେ ଥିବା ଉପାଦାନ ଗୁଡ଼ିକ ଲେଖ। ଲେଖିବ, କ'ଣ ଲେଖିବ? A, B, C, D, comma comma ଦେଇକିରି କେଉଁ ଯାଏଁ ଲେଖିବ? ଜେଡ୍ ପର୍ଯ୍ୟନ୍ତ ଲେଖିବ। ହେଲା ନା? ଏକଙ୍ଗ ବିଶିଷ୍ଟ ଅଯୁଗ୍ମ ଗଣ ସଂଖ୍ୟା ଦ୍ୱାରା ଅଯୁଗ୍ମ ଗଣ ସଂଖ୍ୟାର ସେଟ୍ର ଉପାଦାନ ଗୁଡ଼ିକ। ଏକଙ୍ଗ ବିଶିଷ୍ଟ ହେଉଥିବ, ପୁଣି ଅଯୁଗ୍ମ ଏବଂ ଗଣ ସଂଖ୍ୟା। କିଏ କହିଲ? ଗଣ ସଂଖ୍ୟାରେ ଆମର ଆସୁଛି 1, 2, 3, 4, 5, 7, 8, 9, 10, ଏମିତି ବହୁତ କିଛି ଅଛି। ସେ ଭିତରୁ ଏକ ଅଙ୍କ ହେଉଥିବ ଏବଂ ଅଯୁଗ୍ମ ହେଉଥିବ। ତାହେଲେ କିଏ ହେବ କହିଲ? ନା 1 ଗୋଟେ ଅଯୁଗ୍ମ ସଂଖ୍ୟା, 3 ଗୋଟେ ଅଯୁଗ୍ମ ସଂଖ୍ୟା, 5 ଗୋଟେ, 7 ଗୋଟେ, 9 ଗୋଟେ, 11 ଗୋଟେ। କିନ୍ତୁ ଆମେ 11 ଲେଖିବା କି ନାହିଁ, କାହିଁକିନା 11ଟା ଦୁଇ ଅଙ୍କ ବିଶିଷ୍ଟ ହେଇଯାଉଛି। ତେଣୁ 9 ପର୍ଯ୍ୟନ୍ତ ଲେଖିବା। ହେଲା, 11କୁ ଲେଖିବାନି। ତ ଏସବୁ କ'ଣ ଗୋଟିଏ ଗୋଟିଏ ବା ଆମର ଏକଙ୍ଗ ବିଶିଷ୍ଟ ଗଣନ ସଂଖ୍ୟାର ଉପାଦାନ ଅଟନ୍ତି, ନାଇଁ କି? ଏକଙ୍ଗ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟାର ଉପାଦାନ କେତୋଟି ଅଛି ନା 5ଟି। ତାପରେ ଦେଖ, ହେଲା କି? ଏବେ ଏଇଟା ଦେଖିବା ଆମେ। କ'ଣ ଦେଖିବା ଯେ ସସୀମ ଏବଂ ଅସୀମ ସେଟ୍। ହେଲା, ଏସବୁ କିଛି ସେତେ କିଛି ଇମ୍ପୋର୍ଟାଣ୍ଟ ନୁହଁ। ଏମିତି ଜଷ୍ଟ ଲେଖା ହେଇଛି ଯେ ସେଟ୍ ଏବଂ ଏହାର ଉପାଦାନ କୌଣସି ସଂଜ୍ଞା ନାହିଁ, ଏ ଦୁଇଟି ସଂଜ୍ଞା ବିହୀନ ପଦ ଅଟନ୍ତି, ଏମିତି ଜଷ୍ଟ ଲେଖା ହେଇଛି। ତ ଦେଖ, ଏବେ ଆମର ଇମ୍ପୋର୍ଟାଣ୍ଟ ହେଉଛି କ'ଣ ଯେ ସସୀମ ଏବଂ ଅସୀମ ସେଟ୍ କ'ଣ। ଆମେ ବୁଝିବା ସସୀମ ସେଟ୍ କ'ଣ ଏବଂ ଅସୀମ ସେଟ୍ କ'ଣ। ଦେଖ, ସସୀମ ସେଟ୍ରେ କ'ଣ ହେଉଛି ନା, ପୁରା କ୍ଲିୟର ବୁଝ ଯେ ଯେଉଁ ସେଟ୍ର ଉପାଦାନ ଆମେ ଯଦି ଗଣିବା, ସହଜରେ ଗଣି ହେଇଯିବ ବା ଗଣିଲେ ଗଣିଲେ ସରିଯିବ, ସେ ହେଉଛି ସସୀମ। କିନ୍ତୁ ଅସୀମ ସେଟ୍ରେ କ'ଣ ନା, ଯାହାକୁ ଗଣିଲେ ସେ ବିଲକୁଲ ସରିବନି, କାହିଁକିନା ସେ ଅସଂଖ୍ୟ ପର୍ଯ୍ୟନ୍ତ ବଢ଼ି ବଢ଼ି ଚାଲିଥିବ ଏକା, ବିଲକୁଲ ସରିବନି, ସେ ହେଉଛି କ'ଣ? ଅସୀମ। ହେଲା, ଅସୀମ ମାନେ କ'ଣ? ଯାହାର ସୀମା ନାହିଁ। ସସୀମ ମାନେ କ'ଣ? ଯାହାର ସୀମା ଅଛି। ତେଣୁ ଲେଖା ହେଲା ଦେଖ, ଯଦି କୌଣସି ଗୋଟିଏ ସେଟ୍ ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାରେ ପରିସମାପ୍ତି ଘଟେ, ତେବେ ଉକ୍ତ ସେଟ୍ଟିକୁ ଆମେ କ'ଣ ବୋଲି କହିବା? ସସୀମ ସେଟ୍ ବୋଲି କହିବା। ହେଲା କି? ଆଉ ଯଦି ଗଣନ ପ୍ରକ୍ରିୟା ପରିସମାପ୍ତି ଘଟିବନି, ତାହେଲେ କ'ଣ ଲେଖା ହେଲା? ଅନ୍ୟଥା ଉକ୍ତ ସେଟ୍କୁ ଅସୀମ ସେଟ୍ କୁହାଯାଏ। ହେଲା କି? ସବୁ ସେମିତି ଲେଖିଦେବ। ପରିସମାପ୍ତି ଘଟିଲେ ଆମେ କ'ଣ କହିବା? ସସୀମ ସେଟ୍ କହିବା। କିନ୍ତୁ ଏଠି ଯେଉଁ ଲେଖା ହେଇନି କି ଆମର ଏ ଯେଉଁ ପରିସମାପ୍ତି ଘଟେ ଲେଖା ହେଇଛି, ଏଠି କ'ଣ ଘଟେ ନାହିଁ ଲେଖିଦେବ। ଘଟେ ନାହିଁ ଲେଖିଲେ ସେ କ'ଣ ହେଇଯିବ? ତାକୁ ଲେଖିଦେବ ଅସୀମ ସେଟ୍ କୁହାଯାଇପାରେ। ହେଲା, ବୁଝିପାରିଲେ ସମସ୍ତେ? ଏକ୍ଜାମ୍ପଲ୍ ଦେଖ, ମୁଁ କହିବି ସପ୍ତାହର 7 ବାର ନାମ। ତାହେଲେ କ'ଣ ହେବ? ଆମେ କ'ଣ ଲେଖିବା? ରବିବାର ଆରମ୍ଭ କରି ସୋମ, ମଙ୍ଗଳ, ବୁଧ, ଗୁରୁ ଏମିତି କରି କମା କମା ଦେଇକିରି ଲେଖିବା। ତ କେତୋଟି ହେଉଛି ଟୋଟାଲ୍? 7ଟି ହେଉଛି। ତାମାନେ ସେ ଗୋଟେ କ'ଣ ଅଟେ? ସେ ଗୋଟେ ସସୀମ ସେଟ୍। ଆମେ ଗଣିପାରୁଛନ୍ତି ନା? ଅସୀମ ସେଟ୍ରେ କ'ଣ ଯିବ? ମୁଁ କହିବି, ହେଲା କି, ମୁଁ କହିବି ଆକାଶରେ ଥିବା ତାରାମାନଙ୍କର ସେଟ୍। ଆକାଶରେ ବହୁତ ତାରା ଅଛି, ଆମେ ଗଣିପାରିବା କି ନାଇଁ? ତେଣୁ ଅସୀମ ସେଟ୍ ପଳେଇବ। କିମ୍ବା ଆଉ କ'ଣ ଅସୀମ ସେଟ୍ ହେବ କହିଲ? ଯଦି ମୁଁ କହିବି ସମସ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍। ସମସ୍ତ ଗଣନ ସଂଖ୍ୟା କ'ଣ ଆସୁଛି? 1, 2, 3, 4, 5 dot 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 ଏମିତି ଚାଲିଥିବ ସିଏ, ସେସବୁ ଏ କୋଉଠି ନାହିଁ। ତେଣୁ ଇଏ ମଧ୍ୟ କ'ଣ ପଳେଇବ? ଆମର ଅସୀମ ସେଟ୍ରେ ପଳେଇବ। ହେଲା ନା? ଦେଖ, ସେଟ୍ର ଲିଖନ ମାନେ ଗୋଟେ ସେଟ୍କୁ ଆମେ କିପରି ଲେଖିବା। ତ ବୁଝ, ଗୋଟେ ସେଟ୍କୁ ନା ସବୁବେଳେ କ୍ୟାପିଟାଲ ଲେଟର ଦ୍ୱାରା ନାମ ଦିଆଯାଏ। ହେଲା, ଇଂରାଜୀର capital letter A, B, C, D, E, F ନାଇଁ କି ଜେଡ୍ ପର୍ଯ୍ୟନ୍ତ ଅଛି, ସେମାନଙ୍କ ଦ୍ୱାରା ନାମ ଦିଆଯାଏ। ଏବଂ ସେଟ୍ର ଉପାଦାନ ଗୁଡ଼ିକ ଛୋଟ ଅକ୍ଷରରେ ଲେଖାଯାଏ। ହେଲା କି? ଏଠି ଛୋଟ ଅକ୍ଷର ଲେଖାଯାଏ, ବଡ଼ ଅକ୍ଷର ମଧ୍ୟ ବେଳେବେଳେ ସୁସ୍ଥ କରାଯାଉଛି। ତ ମନେ ରଖ ଯେ ସେଟ୍ର ନାମକୁ ଆମେ କ'ଣ ଦେବା? ଇଂରାଜୀରେ କ୍ୟାପିଟାଲ ଲେଟର ଦ୍ୱାରା ଦେବା। ଏବଂ ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ମୁଁ କ'ଣ ଲେଖିଲି ନା, ତିନୋଟି ଉପାଦାନ ନେବି, ତିନୋଟି ପାଞ୍ଚଟି ଉପାଦାନ ନେବି। କ'ଣ ନେବି ନା, ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ଗଣନ ସଂଖ୍ୟା ନେବି ମୁଁ। ହେଲା, ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ଗଣନ ସଂଖ୍ୟା କ'ଣ ଆସୁଛି? 2 ଆସୁଛି, 4, 6, 8। ଏମାନେ ସବୁ କ'ଣ? ଗୋଟିଏ ଗୋଟିଏ ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ଗଣନ ସଂଖ୍ୟା। ଏମାନଙ୍କୁ ନେଇ ଯେଉଁ ସେଟ୍ ଗଠିତ ହେବ ନା, ସେ ସେଟ୍କୁ ସବୁଦିନ କ'ଣ କ୍ୟାପିଟାଲ ଲେଟର ଦ୍ୱାରା ନାଁ ଦିଆଯିବ। ହେଲା କି? ଏ, ବି, ସି, ଡି ଯାହା ବି ହେଉଛି, ମନେକର ମାନ୍ୟ ଯେଉଁ ଲେଟର ବି ଦେଇପାରିବ। ହେଲା, ମନେକର ମୁଁ ଆକୁ ଦେଲି ଏ ସେଟ୍ ଦେଲି। ହେଲା, ହେଲେ ଉପାଦାନ ଆମେ କ'ଣ ଦେଲେ? କମା କମା କରି ଲେଖିଦେଲେ। ଠିକ୍ ଅଛି, ଉପାଦାନକୁ କମା ଦେଇଦେଲେ। ତାପରେ କ'ଣ କରିବା? ଉପାଦାନ ଲେଖିଲା ପରେ ଉଭୟ ପଟେ କ'ଣ ଦେବ ନା କୁଟିଳ ବନ୍ଧନ ଦେଇଦେବ। ମନେ ରଖ, ଉଭୟ ପଟେ କୁଟିଳ ବନ୍ଧନ ଦେଇଦେବ ଏବଂ ଲେଖିଦେବ ଏ is equal to କ'ଣ କରିବ ନା 2, 4, 6, 8 ଲେଖିଦେବ। ଉଭୟ ପଟେ କୁଟିଳ ବନ୍ଧନ ଦେଇଦେବ, କମା କମା ଦେଇଦେବ। ଇଏ ଗଲା କ'ଣ ଆମର ଏ ସେଟ୍। ତେଣୁ ଏ ପୁରା ସେଟ୍ଟାକୁ ଆମେ କେଉଁ ନାଁ ଦ୍ୱାରା ସୁସ୍ଥ କଲେ? ଏ ଲେଟର ଦ୍ୱାରା ସୁସ୍ଥ କଲେ। ବୁଝିପାରୁଛ? ତେଣୁ ସବୁଦିନ ସେଟ୍ର ନାମକୁ ଇଂରାଜୀର କ୍ୟାପିଟାଲ ଲେଟର ଦ୍ୱାରା ସୁସ୍ଥ କରାଯାଏ ଏବଂ ଉପାଦାନ ଯାକୁ ସବୁ କମା କମା ଦିଆଯାଏ। ଆଉ ଗୋଟେ ଯଦି ମୁଁ ଏକ୍ଜାମ୍ପଲ୍ ଲେଖିବି, ମନେକର ମୁଁ ଲେଖିବି ଗଣିତ, ହେଲା କି, ଗଣିତ, ବିଜ୍ଞାନ, ଗଣିତ, ବିଜ୍ଞାନ ଏବଂ ସାହିତ୍ୟ। ଏମାନଙ୍କୁ ନେଇକି ମୁଁ ଗୋଟେ କ'ଣ କରିବି? ସେଟ୍ ଗଠନ କରିବି। ତ କ'ଣ କରିବି? କମା କମା ଦେଲି, ଉଭୟ ପଟେ କୁଟିଳ ବନ୍ଧନ ଦେଇଦେଲି, ଲିଭିଗଲା। ପୁଣି ଦେଖ, ପୁଣି ଥରେ ଲେଖୁଛି ମୁଁ। ହେଲା କି, ଗଣିତ, ବିଜ୍ଞାନ ଏବଂ ସାହିତ୍ୟ। ତ ମାନେ କ'ଣ ଦେଲେ? ଆମେ କମା କମା ଦେଇ ଲେଖିଲେ, ଉଭୟ ପଟେ କ'ଣ ଦେବା? କୁଟିଳ ବନ୍ଧନ ଦେଇଦେବା ଏବଂ ସେଟ୍ର ନାମକୁ କ'ଣ ଦେବା? ଯେଉଁ ଲେଟର ଦେଇପାରିବ, ଆକୁ ଏ ଦେଇପାରିବ, ବି ଦେଇପାରିବ, କିନ୍ତୁ କ୍ୟାପିଟାଲ ଲେଟର ଦେବ। ମନେକର ମୁଁ ଆକୁ ଦେଇଦେବି କ'ଣ? ପି ସେଟ୍ ଦେଇଦେବି। ହେଲା, କ୍ୟାପିଟାଲ ଲେଟର ପି ଦେବ, ତାପରେ ଏମିତି ଲେଖିଦେବ। ହେଲା, ତ ଇଏ ହେଉଛି କ'ଣ ଆମର ସେଟ୍। ଏ ସେଟ୍କୁ ଆମେ କେଉଁ ନାଁ ଦ୍ୱାରା ସୁସ୍ଥ କଲେ ନା କ୍ୟାପିଟାଲ ଲେଟର ପି ଦ୍ୱାରା ସୁସ୍ଥ କଲେ। ତ ଏପରି ଭାବରେ ସବୁ ଲେଖାଯିବ। ତାପରେ ବୁଝ, ଏ ଚିହ୍ନର କାମ କ'ଣ? ହେଲା କି, ଏଇଟା ପଢ଼ାଯାଏ କ'ଣ? ବିଲଙ୍ଗସ୍ ଟୁ। ମନେ ରଖ, କ'ଣ ପଢ଼ାଯିବ? Belongs to. ତ ୟାର ଅର୍ଥ କ'ଣ ନା ଯେତେବେଳେ ଗୋଟେ ଉପାଦାନଟି ସେଟ୍ ଭିତରେ ଥିବ, ଆମେ ଏ ଚିହ୍ନ ବ୍ୟବହାର କରିବା। ହେଲା, ଯଦି ନଥିବ ତାହେଲେ ଏମିତି ଚିହ୍ନ ବ୍ୟବହାର କରିବା। ଦେଖ, ମୁଁ ଲେଖି ମନେକର ଏ ସେଟ୍ରେ ମୁଁ ରଖିଦେବି, କେତେ ରଖିବି? 1, 2, 3 ରଖିବି। ହେଲେ ଏ ସେଟ୍ରେ କ'ଣ ଲେଖିଲି? 1, 2, 3 ଲେଖିଲି। ତ ଏଠି ମୋତେ କୁହ, 2 ଉପାଦାନଟା ଆମର ଏ ସେଟ୍ରେ ଅଛି କି ନାହିଁ? ଅଛି। ଯଦି ଅଛି, ଆମେ ଲେଖିପାରିବା 2 belongs to A। Belongs to ଅର୍ଥ କ'ଣ ଯେ ସେ ଭିତରେ ଅଛି। ଟୁଟା କାହା ଭିତରେ ଅଛି ନା ଏ ସେଟ୍ ଭିତରେ ଅଛି। ହେଲା, ଟୁଟା ଏ ସେଟ୍ ଭିତରେ ଅଛି। ମୁଁ କହିବି 4, 4 ସଂଖ୍ୟାଟା ଆମର ଏ ସେଟ୍ ଭିତରେ ଅଛି କି ନାଇଁ? ଚାରିଟା ବାହାରକୁ ପଳେଇବ ନା। ଚାରିଟା କ'ଣ ଅଛି କି? ଆମର କେବଳ 1, 2, 3 ଅଛି, 4 ନାହିଁ। ତେଣୁ 4 ପାଇଁ ଆମେ କ'ଣ ଲେଖିବା?
ନା ଆମେ ଚିହ୍ନ ଦେଇଦେବା, ମଝିରେ ଗୋଟେ ଗାର ଦେଇଦେବା। ଆକୁ କ'ଣ ବୋଲି ପଢ଼ାଯିବ? ଡଜ୍ not belongs two. ତେଣୁ 4 does not belongs to A ହେଲା, ଏମିତି ଲେଖାଯିବ। ବୁଝିପାରିଲ? ଯଦି 2 ଲେଖା ହେଲା ତ କ'ଣ ସେ ବିଲଙ୍ଗସ୍ ଟୁ ଏ ହେଇଗଲା, କାହିଁକି ନା 2ଟା ଏ ସେଟ୍ ଭିତରେ ଅଛି, କିନ୍ତୁ 4ଟା ଅଛି କି ଭିତରେ ନାହିଁ, 4ଟା ବାହାରେ ଅଛି। ତାକୁ ଆମେ କ'ଣ ଲେଖିବା ନା 4 does not belongs to A ବୋଲି ଲେଖିବା। ହେଲା, ବୁଝିପାରିଲ ସମସ୍ତେ? ଯଦି ଉପାଦାନ ସେ ହେଉଛି ତାହେଲେ ବିଲଙ୍ଗସ୍ ଟୁ ଲେଖା ହେବ, ଉପାଦାନ ନଥିବ ହେଲେ ଡଜ୍ not belongs two ଲେଖିବା ଆମେ। ତାପରେ ଦେଖିବା, ସେଟ୍କୁ ଦୁଇଟି ପଦ୍ଧତି ଲେଖାଯାଏ। ପ୍ରଥମ ହେଉଛି କ'ଣ? ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି। 2 ନମ୍ବର ହେଉଛି ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ହେଲା, ଏ ଦୁଇ ଯାକ ଆମେ ଏବେ ଆଲୋଚନା କରିବା। ପ୍ରଥମେ ଆମେ କ'ଣ ଦେଖିବା? ତାଲିକା ପଦ୍ଧତି କ'ଣ। ତାପରେ ଆମେ ଆଲୋଚନା କରିବା ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ହେଲା ନା? ଦେଖ, ତାଲିକା ପଦ୍ଧତିରେ କ'ଣ କରିବ ନା ଯେଉଁ ସେଟ୍ ଯେମିତି ଲେଖୁଛ ଠିକ୍ ସେମିତିକା ଗୋଟେ ନାମ ଦେଇଦେବ, କ୍ୟାପିଟାଲ ଲେଟର୍ ଦେଇଦେବ ସେଟ୍କୁ। ତା ଭିତରେ କ'ଣ କରିବ ଯେ କୁଟିଳ ବନ୍ଧନ ଦେଇକିରି ଉଭୟପଟେ କୁଟିଳ ବନ୍ଧନ ଦେଇଦେବ, ସବୁ ଯାକ କମା କମା ଦେଇ ଲେଖିଦେବ। ଦେଖ, 17 7 12 କେମିତି ଲେଖା ହେଇଛି। ତ ଇଏ ହେଉଛି କ'ଣ? ତାଲିକା ପଦ୍ଧତି। ମାନେ ଆକୁ ଆମେ ତାଲିକା ଆକାରରେ ଗୋଟେ ଲିଷ୍ଟ ଆକାରରେ ସଜେଇ ଲେଖିଦେଲେ, କମା କମା ଦେଇଦେଲେ ଉପାଦାନ ଗୁଡ଼ିକ, ସେଟ୍କୁ କ୍ୟାପିଟାଲ ଲେଟର୍ ଦେଇଦେଲେ, is equal ଦେଇଦେଲେ। ଇଏ ହେଇଗଲା କ'ଣ ଆମର ତାଲିକା ପଦ୍ଧତି। ହେଲା, ଆଉ ଗୋଟେ ତାଲିକା ପଦ୍ଧତି ଲେଖା ହେଇଛି B is equal to 149। ଏଇଟା ମଧ୍ୟ କ'ଣ ଅଟେ? ଗୋଟିଏ ତାଲିକା ପଦ୍ଧତି ଉଦାହରଣ। କ'ଣ ପାଇଁ ତାଲିକା ପଦ୍ଧତିରେ ସବୁଦିନ ନା ଉଭୟ ପଟେ କୁଟିଳ ବନ୍ଧନ ଦେବ ଏବଂ ମଝିରେ କ'ଣ ଦେବ? ସବୁ କମା କମା ରହିବ। ହେଲା, ଏବଂ ସେଟ୍କୁ କ'ଣ ଯେଉଁ ଲେଟର୍ ଦ୍ୱାରା ବି ସୁସ୍ଥ କରିପାରିବ। ଠିକ୍ ଅଛି। ତ ଏ ଦୁଇଟା ଦେଖ, ଉଭୟ ସସୀମ ସେଟ୍ ଅଟନ୍ତି। ଏଗୁଡ଼ିକ ଗଣିଲେ ଆମେ ଗଣିପାରିବା, 7ଟି ଅଛି, ଏଠି 3ଟି ଅଛି। ତେଣୁ କ'ଣ ଅଟନ୍ତି? ସବୁ ଯାକ ସସୀମ ଅଟନ୍ତି। ହେଲା, କି ସେଟ୍ ଅଟନ୍ତି? ସବୁ ଯାକ ସସୀମ ସେଟ୍ ଅଟନ୍ତି। ତାପରେ ଦେଖ, ଆମେ ଗୋଟେ ଅସୀମ ସେଟ୍ର ଏକ୍ଜାମ୍ପଲ୍ ନେବା। ଅସୀମ ସେଟ୍ରେ କ'ଣ ଯେ ମୁଁ ଲେଖିବି n is equal to 1 2 3 dot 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 କମାଇ ଦିଆହେଲା, କାହିଁକିନା ସବୁ ଯାକ ଗଣନ ସଂଖ୍ୟାର ସେଟ୍ ମାନଙ୍କର ଲେଖା ହେବ। ହେଲେ ଗଣନ ସଂଖ୍ୟା ତ ଆମେ ପୁରା ସବୁ ଯାକ ଲେଖିପାରିବାନି, କାହିଁକିନା ବହୁତ ସଂଖ୍ୟକ ଗଣନ ସଂଖ୍ୟା ଅଛି। 1, 2, 3, ତାପରେ 4 ଆସିବ, ଡଟ୍ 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 ହେଇଯିବ। ତେଣୁ ଡଟ୍ ଡଟ୍ ଦିଆହେଇଗଲା, ତାପରେ ଉଭୟ ପଟଲେ କୁଟିଳ ବନ୍ଧନ ଦିଆହେଇଗଲା। ହେଲା, ପଛରେ କ'ଣ ଲେଖା ହେଲା? ଏନ୍ ଲେଖା ହେଲା। ତ ଏଇଟା ଗୋଟିଏ କ'ଣ ଅଟେ? ଏଇଟା ଗୋଟିଏ ଅସୀମ ସେଟ୍ ଅଟେ, କାହିଁକିନା ଆକୁ ଆମେ ଗଣିପାରିବାନି। ତାପରେ ମୁଁ କହିବି ମନେକର ପୂର୍ଣ୍ଣ ସଂଖ୍ୟାର ସେଟ୍କୁ ଲେଖ। ତ ପୂର୍ଣ୍ଣ ସଂଖ୍ୟା ଆମେ କେମିତି ଲେଖିବା ଯେ ପୂର୍ଣ୍ଣ ସଂଖ୍ୟା କିଏ କିଏ ଆସୁଛି? ସବୁ ଯାକ ଶୂନ, ମାନେ ଶୂନ ସହିତ ସବୁ ଯାକ ଧନାତ୍ମକ, ତା ସହିତ ସବୁ ଯାକ ଋଣାତ୍ମକ ସଂଖ୍ୟା। ତେଣୁ ଲେଖା ହେଲା ଶୂନ ଲେଖା ହେଲା, ପ୍ଲସ୍ ଅର୍ ମାଇନସ୍ 1, ତା ମାନେ କ'ଣ? ପ୍ଲସ୍ 1 ମାଇନସ୍ 1। ପ୍ଲସ୍ ଅର୍ ମାଇନସ୍ 2, ତା ମାନେ କ'ଣ? ପ୍ଲସ୍ 2 ମାଇନସ୍ 2। ତାପରେ ଡଟ୍ ଡଟ୍ ଦିଆହେଇଗଲା। ତାପରେ କ'ଣ ଆସିବ? ପ୍ଲସ୍ ଅର୍ ମାଇନସ୍ 3 ଆସିବ, ପ୍ଲସ୍ ଅର୍ ମାଇନସ୍ 4 ଆସିବ, ଏମିତି ଯିବ ନା ନାହିଁ? ତେଣୁ ପିଲାମାନେ ଗୋଟେ ଜିନିଷ ମନେ ରଖ, ଏନ୍ ଯେଉଁ ସେଟ୍ ନାହିଁ କି, ଏନ୍ ମାନେ ସବୁଦିନ ମନେ ରଖ ଗଣନ ସଂଖ୍ୟା। ହେଲା, ଗଣନ ସଂଖ୍ୟାକୁ ସବୁଦିନ ଆମର ଏନ୍ ଲେଖାଯିବ ଏବଂ ପୂର୍ଣ୍ଣ ସଂଖ୍ୟାକୁ ନା ସବୁଦିନ ଜେଡ୍ ଦ୍ୱାରା ସୂଚିତ କରାଯାଉଛି। ହେଲା, ତ ଦେଖ, ଆମେ ଏ ସେଟ୍କୁ ନା ଜେଡ୍ ସେଟ୍କୁ ଆମେ ଏମିତି ଲେଖିପାରିବା କିମ୍ବା ଏମିତି ବି ଲେଖିପାରିବା। ମଝିରେ ଶୂନ ରଖିଦେଲେ, ଏପଟେ ପ୍ଲସ୍ ବାଲା ସବୁ ବଢ଼େଇ ଦେଲେ, ଏପଟେ ମାଇନସ୍ ବାଲା ସବୁ ବଢ଼େଇ ଦେଲେ, ହେଲା ନା? ଏମିତି ବି ଲେଖିପାରିବା। ତ ବୁଝିଲେ ସମସ୍ତେ ତାଲିକା ପଦ୍ଧତିରେ କିପରି ଲେଖାଯାଏ? ତାପରେ ଦେଖ ଯେ ଗୋଟେ ସେଟ୍ରେ ନା ଦେଖ, ପ୍ରଥମେ ABC ଅଛି, ତାକୁ ଆଗ ପଛ କରି ଲେଖିବା BAC, କିଛି ଅସୁବିଧା ନାହିଁ। ତାକୁ ଆହୁରି ଆଗ ପଛ କରି ଲେଖିବା CAB କିମ୍ବା SAB, ଯେମିତି ଲେଖୁଛି ଲେଖ, ତାର ମୂଲ୍ୟ ସବୁଦିନ ସମାନ ରହିବ। ହେଲା, ସେ ସେଟ୍କୁ ଆମେ କହିବାନି ଯେ ଅଲଗା ଅଲଗା କହିବାନି। ଏସବୁ ଯାକ କ'ଣ ଅଟନ୍ତି? ଗୋଟେ ସେଟ୍ ଅଟନ୍ତି। କେବଳ ଉପାଦାନ ଯାକ ଆଗ ପଛ କରାଯାଇଛି। ହେଲା, ବିଟା କେବଳ ଏ ପାଖକୁ ପଳେଇ ଆସୁଛି, କେବଳ କେତେବେଳେ ଏଟା ସି ପାଖକୁ ପଳେଇ ଆସୁଛି, ଏମିତି ହେଉଛି ନା? ତେଣୁ ଏସବୁ ଯାକ ସେଟ୍ ସମାନ ଅଟେ। ଯଦି ଉପାଦାନ ବଢ଼ିଲା କିମ୍ବା କମିଲା, ମାନେ ଅଲଗା କିଛି ଉପାଦାନ ଆସିଲା, ତାହେଲେ ସେଇଟା ଅଲଗା କଥା। ତାପରେ ବୁଝ, ଏଠି ଗୋଟେ ସେଟ୍ ଅଛି ନା କ'ଣ ଅଛି? 1 2 3 3 2 ଅଛି, ଏଠି 1 2 3 ଅଛି। ତ ଏଇ ଦୁଇଟା ମଧ୍ୟ ଅଲଗା ହେବନି। କ'ଣ ପାଇଁ ନା ଏଠି 1 ଅଛି, ଏଠି ବି 1 ଅଛି, ଏଠି 2 ଅଛି, କେତେଟା ଅଛି? 2 ଦୁଇଟା ଅଛି, କିନ୍ତୁ ଏଠି 2 ଗୋଟେ ଅଛି। ତାମାନେ ଯଦି ଉପାଦାନ କେତେ ଥାଉ ଥାଉ, କିନ୍ତୁ ଗୋଟିଏ ହେଇଥିବାକୁ ପଡ଼ିବ। ମାନେ ଗୋଟେ ପ୍ରକାର ଉପାଦାନ ଯଦି ବହୁତ ଥିବ, ତାହେଲେ ତାକୁ ଗୋଟେ ଥର ଲେଖିବା ଯାହା, ତାକୁ ହଜାର ଥର ଲେଖିବା ବି ତାହା। ହେଲା, 3 ମଧ୍ୟ ଦୁଇଟା ଅଛି, ଏଠି 3 ଗୋଟେ ଅଛି। ଉପାଦାନ କ'ଣ ଅଲଗା ହେଇଛି କି ନାହିଁ? ଉପାଦାନ ସଂଖ୍ୟା ଅଲଗା ହେଇଥାଇପାରେ, କିନ୍ତୁ ଉପାଦାନ ଅଲଗା ନାହିଁ। ଉପାଦାନ କ'ଣ? ଏଠି 1 2 3 ଅଛି, ଏଠି ବି 1 2 3 ଅଛି, ଆଉ କିଛି ଅଲଗା ନାହିଁ। ତେଣୁ ଏଇ ଦୁଇଟା ସେଟ୍ ମଧ୍ୟ କ'ଣ ଗୋଟେ ଅଟେ। ମୁଁ କହିବି ଯେ 1 1 1 1 2 ଯାହା, 1 କମା 2 ବି ତାହା। ହେଲା, କିଛି ବି ଅଲଗା ନାହିଁ ଦୁଇଟା, କାହିଁକିନା ଏଠି 1 ବହୁତ ଥର ଅଛି। ତାକୁ ହଜାର ଥର ଲେଖ, 100 ଥର ଲେଖ, ଲକ୍ଷ ଥର ଲେଖ, ଗୋଟେ ଥର ଲେଖ, ସେ ଗୋଟେ ଏକା, କିଛି ଅଲଗା ନାହିଁ। ବୁଝିପାରିଲ? ତ ଚାଲ, ଆଜିର କ୍ଲାସ୍ରେ ଆମେ ଏତିକି ସମାପ୍ତ କରିବା। ପୁଣି ନେକ୍ସଟ ଭିଡ଼ିଓରେ ଆମେ ନେଇ ଆସିବା ସୂତ୍ର ପଦ୍ଧତି କ'ଣ। ତ ମନେ ରଖନ୍ତୁ ସମସ୍ତେ, ପ୍ରତ୍ୟେକ ଦିନ ଆମ ୟୁଟ୍ୟୁବ୍ ଚ୍ୟାନେଲରେ କେତେବେଳେ କ୍ଲାସ୍ ହେଉଛି ନା ସକାଳ 8ଟା ବେଳେ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ସକାଳ 8ଟାରେ ହେଉଛି ଏବଂ ସନ୍ଧ୍ୟାରେ କେତେବେଳେ ହେଉଛି ନା 5ଟା ବେଳେ। ହେଲା, ସମସ୍ତେ ଟାଇମ୍ ମନେ ରଖନ୍ତୁ, ଏ ଟାଇମ୍ରେ କ୍ଲାସ୍ରେ ଜଏନ୍ କରିବେ ଏବଂ ଆମ ପ୍ଲେ ଲିଷ୍ଟରେ ଆପଣମାନଙ୍କୁ ସବୁ ଭିଡ଼ିଓ ମିଳିଯିବ, ଅଷ୍ଟମ ଶ୍ରେଣୀର ସବୁ ସବଜେକ୍ଟରେ ଭିଡ଼ିଓ ମିଳିଯିବ। ଠିକ୍ ଅଛି? ତ ଏକ୍ଜାକ୍ଟଲି ଟାଇମ୍ରେ ଆପଣ ସମସ୍ତେ ଜଏନ୍ କରିବେ ଏବଂ ସାଙ୍ଗସାଥିକୁ ମଧ୍ୟ ସେୟାର କରିଦେବେ। ସେମାନଙ୍କୁ ଜଣାଇବେ ଯେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି, ହେଲା, ଅଷ୍ଟମ ଶ୍ରେଣୀରେ ପଢ଼ା ହେଉଛି ବୋଲି ସେମାନଙ୍କୁ ବି ଜଣାଇଦେବେ। ଚାଲନ୍ତୁ, ଭିଡ଼ିଓକୁ ସମାପ୍ତ କରିବା। ଧନ୍ୟବାଦ।